କୋରାପୁଟ ଜିଲ୍ଲା ସୁନାବେଡ଼ା ୱାନ୍ ସ୍ଥିତ ସରକାରୀ ଏସ୍ଏଚ୍ଡି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ବର୍ଷ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷା ନିରୀକ୍ଷକ କୋରାପୁଟ ଅଜୟ କୁମାର ମିଶ୍ର ଯୋଗଦେଇ ପାଠପଢ଼ା ସହିତ ପିତା ମାତା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁଇ କୋରାପୁଟ ଅର୍ଜୁନ ନାୟକ, ରାଣୀଗଡ଼ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ପ୍ରହରାଜ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ସୁନାବେଡ଼ା ସେବାଶ୍ରମ ପ୍ରଧାନ ଶିକ୍ଷୟିତ୍ରୀ ଅମ୍ବିକା ରାଉତ, କ୍ରୀଡ଼ା ଶିକ୍ଷକ ସଂଗ୍ରାମ କେଶରୀ ରାଉତ ଯୋଗ ଦେଇଥିଲେ। ଭାରପ୍ରାପ୍ତ ଅଧ୍ୟକ୍ଷା ରଶ୍ମି କିରଣ ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ର ଅରୁଣ ପାକୁଲ ପିଦିୟ ଦ୍ୱାଦଶ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଦ୍ୟା ଭାରତୀ ହଲୁଆ ବିଦ୍ୟାଳୟର ଶ୍ରେଷ୍ଠ କ୍ରୀଡ଼ାବିତ୍ ଦୀପକ ସଡ଼ପାଲି ଓ ମଞ୍ଜୁ ଖୋରାକୁ ଅତିଥିମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ଶିକ୍ଷକ ମନୋବୋଧ ଛତିଆ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଶାଳିନୀ ଡୁଙ୍ଗଡୁଙ୍ଗ, ଗଣିତ ଅଧ୍ୟାପକ ଅଚ୍ୟୁତାନନ୍ଦ ସ୍ୱାଇଁ, ରସାୟନ ଅଧ୍ୟାପକ ତୁଷାରକାନ୍ତ ଭୁଜବଳ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ଦେବୀପ୍ରସାଦ ରଣା, ବିଦ୍ୟାଳୟ ସହକର୍ମୀ ଚଞ୍ଚଳ କୁମାରୀ ଦଳପତି, ଜୁଲି ହିଆଲ, ଲକ୍ଷ୍ମୀ ମାଝୀ, ସନ୍ଦୁ ମରଜା ଉପସ୍ଥିତ ରହି ସହଯୋଗ କରିଥିଲେ। ଅଧ୍ୟକ୍ଷା ରଶ୍ମିରଞ୍ଜନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଗଭର୍ଣ୍ଣମେଣ୍ଟ SSD higher secondary school ସୁନାବେଡ଼ାର ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷା। ଆଜିର ଯେଉଁ 2025-26 ଏକାଡେମିକ୍ ସେସନ୍ର ଆମେ ବାର୍ଷିକ ଉତ୍ସବ କଲେ, ଏଥିରେ ପିଲାମାନେ ଯେଉଁମାନେ ଏ ବର୍ଷର ଯାହା ଆଚିଭମେଣ୍ଟ ଥିଲା, ଯେଉଁ ଯେଉଁ ପିଲାମାନେ, ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ଆଗାମୀ ଦିନରେ ସେମାନେ କେମିତି ଆଗକୁ ଯିବେ ଏବଂ ଆମ ଜିଲ୍ଲା ଆଉ ରାଜ୍ୟ ବା ଆମ ଦେଶକୁ ଆଗକୁ ନେବେ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି। ଆଉ ମୁଁ ଯେତିକି ଦିନ ଥିବି, ପିଲାମାନେ ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ରେ ହେଉ, ସେମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବେ ଏବଂ ଆମ ଜିଲ୍ଲା ତଥା ଆମ ରାଜ୍ୟ, ଦେଶକୁ ଆଗକୁ ନେବା ବୋଲି ମୋର ଆଶା ଓ ଭରସା।
ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଗୋଟିଏ ବାର୍ଷିକ ଉତ୍ସବ ହୁଏ। ବାର୍ଷିକ ଉତ୍ସବ ହେଉଛି ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ପରିଚାୟକ। ଯେଉଁଦିନ ବର୍ଷକର ପିଲାଙ୍କର ଶିକ୍ଷା, ପିଲାଙ୍କର କରିକୁଲମ୍, କୋ କରିକୁଲମ୍, ପିଲାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ଯାହା ସେମାନେ କରିଥାନ୍ତି, ଯେଉଁଥିରେ ସଫଳତା ଲାଭ କରିଥାନ୍ତି, ସେଗୁଡ଼ାକର ଗୁଣଗାନ ହେବା ସହ ସେଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜକୁ ନିଜର ସମୟକୁ ବିନିଯୋଗ କରିଥାନ୍ତି। କିନ୍ତୁ ଆଜି SSD Sunabeda higher secondary ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ଥିଲା, ସେ ବାର୍ଷିକ ଉତ୍ସବ ନିଆରା। ଏହାର କାରଣ ହେଲା, ଏହି ମହାବିଦ୍ୟାଳୟରେ ଆଦିବାସୀ ଜାତି ଜନଜାତିର ଛାତ୍ରଛାତ୍ରୀ ପଢ଼ିଥାନ୍ତି। ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ରହିଛି ଏହି ଜନଜାତିର ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ଏବଂ କେମିତି ସେମାନେ ସମାଜର ବିଭିନ୍ନ ବିଭାଗରେ ନିଜେ ନିଜର ସଫଳତା ପ୍ରଦର୍ଶନ କରିବେ। ଏହି ଅନୁଷ୍ଠାନର ଆଜିର କାର୍ଯ୍ୟକ୍ରମ ଖୁବ୍ ସଫଳ କାର୍ଯ୍ୟକ୍ରମ। ଖୁବ୍ ଭଲ ଭାବରେ ଏ କାର୍ଯ୍ୟକ୍ରମ ଆଜି ଏହି ମହାବିଦ୍ୟାଳୟ ପାଳନ କରିଛି।
ପ୍ରୋଗ୍ରାମ ଯେଉଁଥିରେ କି ବିଭିନ୍ନ ସ୍କୁଲକୁ ଫଣ୍ଡସ୍ ପ୍ଲେସ୍ ହେଇଛି, ଯେଉଁ ଜାଗାରେ ସେମାନେ ତାଙ୍କର ଆନୁଆଲ୍ ଫଙ୍କସନ୍ ଜାଗାରେ ସେମାନେ ତାଙ୍କର ଆନୁଆଲ୍ ଫଙ୍କସନ୍ କରିବେ। ଆନୁଆଲ୍ ଫଙ୍କସନ୍ କରିବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାମାନେ ତାଙ୍କର ବିଗତ ବର୍ଷକର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା ହେଉ ବା ପାଠପଢ଼ାରେ ଯେଉଁମାନେ ସକ୍ସେସ୍ ହେଇଥିବେ, ଆଜିକା ଦିନରେ ସେମାନେ ଏଇଠି ଅତିଥିମାନଙ୍କଠୁ ସେମାନେ ପୁରସ୍କୃତ ହେବେ, ତ ତାଙ୍କ ସେଇଟା ମନୋବଳ ବଢ଼େଇବ। ଆଗକୁ ଆଗାମୀ ଦିନରେ ସେମାନେ ତାକୁ କେମିତି ତାଙ୍କ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେ ନିହାତି ଭାବରେ ତାଙ୍କର ମନୋବଳଟାକୁ ଆହୁରି ଦ୍ୱିଗୁଣିତ କରିକି ସେମାନଙ୍କୁ ଆଗକୁ ବଢ଼ାଇବାରେ ସହାୟକ।
ସୁନାବେଡ଼ାରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।